ଓଟିଭିର ଠିକା କର୍ମଚାରୀ ସମ୍ପର୍କିତ ଶ୍ରମ ବିଭାଗର ନୋଟିସ୍ ନେଇ କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି। ଏଚ୍ଆର୍ ମୁଖ୍ୟ ପାର୍ଥନନ୍ଦି ଶ୍ରମ କାର୍ଯ୍ୟାଳୟରେ ହାଜର ହୋଇ ଶ୍ରମିକ ସମ୍ପର୍କରେ ତଥ୍ୟ ରଖିଥିବା ନେଇ ସୂଚନା ମିଳିଛି। ପାର୍ଥଙ୍କ ସହିତ ଆଉ ଜଣେ ଅଧିକାରୀ ମଧ୍ୟ ଶ୍ରମ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଓଟିଭି କର୍ତ୍ତୃପକ୍ଷ ପଟିଆ ସ୍ଥିତ କାର୍ଯ୍ୟାଳୟ ଓ ସାରୁଅ ଷ୍ଟୁଡିଓ ସମେତ ଅନ୍ୟ କେଉଁଠି କେଉଁଠି କେତେ ଠିକାଦାର ବା କେତେ ଠିକା ସଂସ୍ଥାକୁ ନିୟୋଜିତ କରିଛି, ଉକ୍ତ ଠିକା ସଂସ୍ଥା ଏହି ଜରିଆରେ କେତେ ଜଣ ଶ୍ରମିକ ନିୟୋଜିତ ହୋଇଛନ୍ତି, ଏନେଇ ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ଶ୍ରମ ବିଭାଗ ପକ୍ଷରୁ ଗତ 18 ତାରିଖରେ ନୋଟିସ୍ ହୋଇଥିଲା। ଏହି ତଥ୍ୟ ପ୍ରଦାନ ପାଇଁ ଶ୍ରମ କାର୍ଯ୍ୟାଳୟକୁ ଦୁଇ ଜଣ ଯାକ ଆସିଥିବା ଅନୁମାନ କରାଯାଉଛି। ଆସନ୍ତା 27 ତାରିଖ ସୁଦ୍ଧା ଶ୍ରମ ବିଭାଗ ପକ୍ଷରୁ ଓଟିଭି କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ଏହି ନୋଟିସ୍ର ମହଲତ ଶେଷ ହେଉଛି। ତା ପୂର୍ବରୁ ଆଜି ଓଟିଭି ଏଚ୍ଆର୍ ହେଡ୍ ପାର୍ଥନନ୍ଦି ଓ ଅନ୍ୟ ଜଣେ ଅଧିକାରୀ ଶ୍ରମ କାର୍ଯ୍ୟାଳୟରେ ହାଜର ହୋଇ ତଥ୍ୟ ରଖିଥିବା ଅନୁମାନ କରାଯାଉଛି। ସେପଟେ ସାରୁଅ ଷ୍ଟୁଡିଓ କର୍ମଚାରୀଙ୍କ 5 ଦଫା ଦାବିରେ ଚାଲିଥିବା ଆନ୍ଦୋଳନ 25 ଦିନରେ ପହଞ୍ଚିଲାଣି। ଶ୍ରମ ବିଭାଗର ମଧ୍ୟସ୍ଥତାରେ ଆସନ୍ତା 26 ତାରିଖରେ ହେବାକୁ ଥିବା ଚୂଡ଼ାନ୍ତ ମିଳିତ ଆଲୋଚନା ଆସନ୍ତା 27କୁ ଘୁଞ୍ଚିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 27 ତାରିଖ ଗୁରୁବାର ଦିନ ଭୁବନେଶ୍ୱର ଡିଭିଜନାଲ ଲେବର କମିଶନରଙ୍କ କାର୍ଯ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ହେବ ପୃଥକ ପୃଥକ ଆଲୋଚନା। ଦିନ 11ଟା ସମୟରେ ଅସ୍ଥାୟୀ କର୍ମଚାରୀଙ୍କ 5 ଦଫା ଦାବିକୁ ନେଇ ହେବ ଚୂଡ଼ାନ୍ତ ଆଲୋଚନା। ଏଥିପାଇଁ ଉଭୟ ପକ୍ଷଙ୍କୁ ଶ୍ରମ ବିଭାଗ ପକ୍ଷରୁ ଦିଆଯାଇଛି ସାନି ନୋଟିସ୍। ସେଭଳି ଅପରାହ୍ନ 2:30ରେ ସାରୁଅ ଷ୍ଟୁଡିଓରେ ଠିକାଦାରଙ୍କ ଅଧୀନରେ କାର୍ଯ୍ୟରତ 9 ଜଣ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ଦାବି ଉପରେ ଆଲୋଚନା ହେବ। ଏଥିପାଇଁ ଓଟିଭି କର୍ତ୍ତୃପକ୍ଷଙ୍କ ସମେତ ସମ୍ପୃକ୍ତ ଠିକାଦାର ବା ଠିକା ସଂସ୍ଥା 9 ଜଣ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ମଧ୍ୟରେ ଶ୍ରମ ଅଧିକାରୀଙ୍କ ମଧ୍ୟସ୍ଥତାରେ ଆଲୋଚନା ହେବ। ଏଥିପାଇଁ ସମସ୍ତ ପକ୍ଷଙ୍କୁ ନୋଟିସ୍ ହୋଇଛି।
ଆମର 26 ତାରିଖ ଦିନ ଉଭୟ ପକ୍ଷ, ଓଟିଭିର କର୍ତ୍ତୃପକ୍ଷ ଏବଂ ଯେଉଁ ରେଗୁଲାର ଏମ୍ପ୍ଲୟିଜ୍ ମାନଙ୍କର ଡିସ୍ପ୍ୟୁଟ୍ କନସିଲେସନ୍ ଥିଲା, ସେଟା 26 ତାରିଖରେ ଥିଲା। ଏଇ ଯେଉଁ ବନ୍ଦ ଯେଉଁ କରାଯିବାର ସମୟ ଦେଖି ଆମେ ତାକୁ 27 ତାରିଖ ଦିନ 11:30କୁ ଘୁଞ୍ଚେଇଛୁ। ଏବଂ ଏତଦ୍ ବ୍ୟତୀତ ଯେଉଁ କଣ୍ଟ୍ରାକ୍ଟ ଲେବର, ତା ଭିତରୁ କିଛି ଆମେ ଇନକ୍ୱାରି ବେଳେ ଜାଣିଲୁ ଯେ କଣ୍ଟ୍ରାକ୍ଟ ଲେବର ମାନେ କାମ କରୁଛନ୍ତି, ସେମାନଙ୍କର ଇନକ୍ୱାରି ବି 27 ତାରିଖ ଦିନ 2:30କି ରଖାଯାଇଛି। ଠିକା କର୍ମଚାରୀମାନଙ୍କର ନୋଟିସ୍ କଣ୍ଟ୍ରାକ୍ଟରକୁ ଦିଆଯାଇଛି ଏବଂ କଣ୍ଟ୍ରାକ୍ଟ ଲେବର ଯେଉଁମାନେ ଅଛନ୍ତି ତାଙ୍କୁ ଉପସ୍ଥିତ ରହିବା ଲାଗି କୁହାହେଇଛି। ଏତଦ୍ ବ୍ୟତୀତ ଓଟିଭି କର୍ତ୍ତୃପକ୍ଷ ମଧ୍ୟ ଡକା ହେଇଛି 27 ତାରିଖ ଦିନ 2:30ରେ।